ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣ ଦେହତ୍ୟାଗ କରିବା ପରେ ତାଙ୍କର ସୁଦର୍ଶନ ଚକ୍ରର କ'ଣ ହେଲା? କ'ଣ ଆଜି ବି ଏହି ଅସ୍ତ୍ର ରହିଛି? ସୁଦର୍ଶନ ଚକ୍ର ସଂସାରର ସବୁଠୁ ଶକ୍ତିଶାଳୀ ଅସ୍ତ୍ର ଅଟେ। ଆମର ହିନ୍ଦୁ ମାଇଥୋଲୋଜି ଅନୁସାରେ ଏହା କୌଣସି ସାଧାରଣ ଅସ୍ତ୍ର ନୁହଁ, ଯାହାକୁ କେହି ବି ଚଲାଇ ପାରିବେ। ଏହା ଭଗବାନ ବିଷ୍ଣୁଙ୍କର ଅସ୍ତ୍ର ଅଟେ, ଯାହାକୁ କେବଳ, ଆଜ୍ଞା ହଁ, କେବଳ ଭଗବାନ ବିଷ୍ଣୁ ଏବଂ ତାଙ୍କର ଅବତାର ହିଁ ଧାରଣ କରିପାରିବେ। ଆଉ ତାଙ୍କରି ହିଁ ଆଜ୍ଞାରେ ସୁଦର୍ଶନ ଚକ୍ର କାର୍ଯ୍ୟ କରିଥାଏ। ସୁଦର୍ଶନ ଚକ୍ର କାହା ଉପରେ ବ୍ୟବହାର କରାଯାଏ ନାହିଁ। ଏହାକୁ ନିଜର ଇଚ୍ଛା ଶକ୍ତି ଦ୍ୱାରା ଆଜ୍ଞା ପ୍ରଦାନ କରାଯାଇଥାଏ। ଏହା ଏପରି ଏକ ଅସ୍ତ୍ର ଅଟେ, ଯାହା କେବେ ମଧ୍ୟ ଭୁଲ କରେ ନାହିଁ। ଯେଉଁ କାମ ପାଇଁ ଏହାକୁ ପଠାଯାଇଥାଏ, ଏହି ଅସ୍ତ୍ର ସେହି କାମକୁ ପୂରା କରିକି ହିଁ ଆସେ। ନିଜ କାମକୁ ପୂରା ନ କରି ଏହା କେବେ ମଧ୍ୟ ଫେରିକି ଆସେ ନାହିଁ। ଆମର ହିନ୍ଦୁ ଧର୍ମ ସହିତ ଜଡ଼ିତ ଗ୍ରନ୍ଥ ଏବଂ ପୁରାଣକୁ ଯଦି ଆମେ ବିଶ୍ୱାସ କରିବା, ତେବେ ଏହି ସୁଦର୍ଶନ ଚକ୍ରରୁ ବର୍ତ୍ତିବା ପ୍ରାୟତଃ ଅସମ୍ଭବ ଅଟେ। ଏଥିପାଇଁ ଭଗବାନ ବିଷ୍ଣୁ ଏହାକୁ ବୁଝି ବିଚାର କରି ଆଦେଶ ପ୍ରଦାନ କରନ୍ତି। ଭଗବାନ ବିଷ୍ଣୁଙ୍କର ଅବତାର ଶ୍ରୀହରି ହିଁ ଏହାକୁ ଶେଷ ଥର ପାଇଁ ଧାରଣ କରିଥିଲେ। ଏହା ପରେ କେଉଁଠି ମଧ୍ୟ ଏ ବିଷୟରେ କୌଣସି ତଥ୍ୟ ଉଲ୍ଲେଖ କରାଯାଇ ନାହିଁ। ସୁଦର୍ଶନ ଚକ୍ର ଭଗବାନ ବିଷ୍ଣୁଙ୍କର ତର୍ଜନୀ ଅଙ୍ଗୁଠି ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର କାଣି ଅଙ୍ଗୁଠିରେ ଶୋଭା ପାଉଥାଏ। ଏହା କଦାପି ସ୍ଥିର ରୁହେ ନାହିଁ, ନିରନ୍ତର ଭାବରେ ଏହା ଘୂର୍ଣ୍ଣନ କରୁଥାଏ। ଋକ୍ ବେଦରେ ସୁଦର୍ଶନ ଚକ୍ରକୁ ସମୟର ଚକ୍ର ବୋଲି କୁହାଯାଇଛି। ଋକ୍ ବେଦରେ ସୁଦର୍ଶନ ଚକ୍ର କୌଣସି ଅସ୍ତ୍ର ନୁହଁ, ଏହା ସମୟ ଚକ୍ର ଅଟେ, ଯାହା ନିରନ୍ତର ଭାବରେ ଚାଲୁଥାଏ। କିନ୍ତୁ ଆବଶ୍ୟକତା ପଡ଼ିଲେ ଭଗବାନ ବିଷ୍ଣୁ ଏହାକୁ ଅଟକାଇ ଦିଅନ୍ତି। ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ସମୟକୁ ଅଟକାଇ ପାରନ୍ତି। ସେ ସମୟର ପୂର୍ବକୁ ଯାଇପାରନ୍ତି ଏବଂ ଆଗକୁ ମଧ୍ୟ ଯାଇ ଶତ୍ରୁର ବିନାଶ ମଧ୍ୟ କରିପାରନ୍ତି। ପୁଣି ଥରେ ସମୟକୁ ଫେରି ଆସିପାରନ୍ତି। ଯେଉଁପରି ଭାବରେ ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାର ଜ୍ଞାନ ପ୍ରଦାନ କରିବା ପାଇଁ ସମୟକୁ ଅଟକାଇ ଦେଇଥିଲେ, ସେହି ସମୟରେ ସମୟ ଠିକ୍ ସେଇଠି ହିଁ ସ୍ଥିର ହୋଇଯାଇଥିଲା। କିନ୍ତୁ ଶିବପୁରାଣ ଅନୁସାରେ ଏହା ଏକ ଅସ୍ତ୍ର ଅଟେ, ଯେଉଁଥିରେ 108 ଗୋଟି ବ୍ଲେଡ୍ ରହିଥିଲା, ଯାହାକି ଅନେକ ଯୋଜନ ପର୍ଯ୍ୟନ୍ତ ଯାଇପାରୁଥିଲା। ଏକ ଯୋଜନ 8 କିଲୋମିଟର ଅଟେ। ଏହା ଏକ ଭୌତିକ ଅସ୍ତ୍ର ଥିଲା, ଯାହାକୁ ବିଜ୍ଞାନ ସାହାଯ୍ୟରେ ବହୁତ ହି ଶକ୍ତିଶାଳୀ କରାଯାଇଥିଲା। ଯଦି ଆମେ ଶିବପୁରାଣକୁ ବିଶ୍ୱାସ କରିବା, ତାହେଲେ ଏହି ଅସ୍ତ୍ର ଭଗବାନ ବିଷ୍ଣୁଙ୍କର କେବେ ବି ନଥିଲା। ଭଗବାନ ବିଷ୍ଣୁଙ୍କୁ ସୁଦର୍ଶନ ଚକ୍ର ବରଦାନ ସ୍ୱରୂପ ପ୍ରଦାନ କରାଯାଇଥିଲା। ବାଲ୍ମୀକି ରାମାୟଣରେ ବର୍ଣ୍ଣନା କରାଯାଇଛି କି ଭଗବାନ ବିଷ୍ଣୁ ବିଶ୍ୱକର୍ମାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ସୁଦର୍ଶନ ଚକ୍ର ହୟଗ୍ରୀବ ନାମକ ରାକ୍ଷସର ବଧ କରି ତାଠାରୁ ଏହି ସୁଦର୍ଶନ ଚକ୍ରକୁ ଛଡ଼ାଇ ଆଣିଥିଲେ, ଯାହାଦ୍ୱାରା ଏହାର ଦୁରୁପଯୋଗ ଯେଭଳି ଭାବରେ ନ ହୁଏ। କିଛି ଶାସ୍ତ୍ରରେ ଏକଥା ମଧ୍ୟ ଉଲ୍ଲେଖ କରାଯାଇଛି କି ସୁଦର୍ଶନ ଚକ୍ରକୁ ଗୁରୁ ବୃହସ୍ପତି ବ୍ରହ୍ମା, ବିଷ୍ଣୁ ଏବଂ ମହେଶଙ୍କର ସଂଯୁକ୍ତ ଶକ୍ତି ଦ୍ୱାରା ହିଁ ତିଆରି କରିଥିଲେ ଏବଂ ଏହାକୁ ଭଗବାନ ବିଷ୍ଣୁଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ, ଯାହାଦ୍ୱାରା ସୃଷ୍ଟିର ସଞ୍ଚାଳନରେ ବାଧାପ୍ରାପ୍ତ କରୁଥିବା ଦୁଷ୍ଟମାନଙ୍କର ବିନାଶ କରାଯାଇପାରିବ। ତେବେ ଏ ସମସ୍ତ କଥା ସମ୍ପୂର୍ଣ୍ଣ ଭାବରେ ସତ୍ୟ ନୁହଁ, କାରଣ ସୁଦର୍ଶନ ଚକ୍ରକୁ ଭଗବାନ ବିଷ୍ଣୁଙ୍କର ପ୍ରତ୍ୟେକଟି କଥା ସହିତ ହିଁ ଯୋଡ଼ାଯାଇଛି। ତ ଏହା କେମିତି ସମ୍ଭବ ଅଟେ ଯେ ଏହାକୁ ଅନ୍ୟ କେହି ତାଙ୍କୁ ପ୍ରଦାନ କରିଛନ୍ତି? ସେଥିପାଇଁ ଭଗବାନ ବିଷ୍ଣୁଙ୍କୁ ତ ଆମେ ଚକ୍ରଧାରୀ ବୋଲି କୁହନ୍ତି, କାରଣ ସେ ନିଜକୁ ଏକ ଶକ୍ତିଶାଳୀ ଅସ୍ତ୍ର ଦ୍ୱାରା ହିଁ ଯୋଡ଼ିଛନ୍ତି। ଏ ପର୍ଯ୍ୟନ୍ତ ସୁଦର୍ଶନ ଚକ୍ରର ଉତ୍ପତ୍ତିକୁ ନେଇ ସବୁଠାରୁ ଯାହା ବେଶୀ ବିଶ୍ୱାସ କରାଯାଏ, ତାହା ହେଉଛି ଭଗବାନ ଶଙ୍କରଙ୍କ ସହିତ ତଥ୍ୟ। କଥା ଅନୁସାରେ ଥରେ ରାକ୍ଷସମାନେ ଦେବତାମାନଙ୍କର ଜୀବନ ଏତେ କଷ୍ଟଦାୟକ କରିଦେଲେ କି, ଏତେ କଷ୍ଟଦାୟକ କରିଦେଲେ କି ପ୍ରତ୍ୟେକ 2-3 ଦିନରେ କୌଣସି ନା କୌଣସି ରାକ୍ଷସ ସେମାନଙ୍କୁ ହଇରାଣ କରିବାକୁ ଆସିଯାଉଥିଲେ। ଯେତେବେଳେ ଦେବତାମାନଙ୍କୁ ଆଉ କୌଣସି ଉପାୟ ଦେଖାଗଲା ନାହିଁ, ସେତେବେଳେ ସେମାନେ ଭଗବାନ ବିଷ୍ଣୁଙ୍କ ପାଖକୁ ସାହାଯ୍ୟ ମାଗିବା ପାଇଁ ପହଞ୍ଚିଗଲେ ଏବଂ ରାକ୍ଷସମାନଙ୍କୁ ହରାଇବା ପାଇଁ ତାଙ୍କୁ ବିନତି ଓ ଗୁହାରି ମଧ୍ୟ କରିଲେ, ଯାହାଦ୍ୱାରା ପୁରା ବ୍ରହ୍ମାଣ୍ଡରେ ଶାନ୍ତି ବଜାୟ ରହିବ। ଭଗବାନ ଯେତେବେଳେ ସେମାନଙ୍କୁ ମାରିବାକୁ ପ୍ରଚେଷ୍ଟା କରିଲେ, ସେତେବେଳେ ସେ ଜାଣିବାକୁ ପାଇଲେ ଯେ ଅସୁରଙ୍କ ପାଖରେ ତାଙ୍କ ପାଖରୁ ବଞ୍ଚିବା ପାଇଁ ଉପାୟ ସବୁ ପୂର୍ବରୁ ହିଁ ରହିଛି। ତେଣୁ ସେ ଭଗବାନ ଶିବଙ୍କର ସାହାଯ୍ୟ ନେବାକୁ କହିଲେ। ଭଗବାନ ବିଷ୍ଣୁ ଯେତେବେଳେ ଭୋଳାନାଥଙ୍କ ପାଖରେ ପହଞ୍ଚିଲେ, ସେତେବେଳେ ଭୋଳାନାଥ ସମାଧିରେ ଥିଲେ। ବିଷ୍ଣୁ ତାଙ୍କର ସମାଧିକୁ ଭାଙ୍ଗିବାକୁ ଚାହୁଁନଥିଲେ। ସେତେବେଳେ ସେ ଶିବଙ୍କର ଉପାସନା କରିବା ଆରମ୍ଭ କରିଦେଲେ, ଯାହାଦ୍ୱାରା ତାଙ୍କ ହୃଦୟର କଥା ପ୍ରଭୁ ଭୋଳାନାଥ ଜାଣିପାରିବେ। ଅନେକ ବର୍ଷ ଧରି ଭଗବାନ ବିଷ୍ଣୁ ଶିବଙ୍କର ଉପାସନା କରିବାକୁ ଲାଗିଲେ। ପ୍ରତ୍ୟେକ ଦିନ ସେ 1000 ପଦ୍ମର ଫୁଲ ଭୋଳାନାଥଙ୍କୁ ସମର୍ପଣ କରୁଥିଲେ। ଅନେକ ବର୍ଷ ପରେ ଯେତେବେଳେ ଭଗବାନ ଶିବ ସମାଧିରୁ ବାହାରିଲେ, ସେତେବେଳେ ଭଗବାନ ବିଷ୍ଣୁଙ୍କର ଭକ୍ତି ଭାବ ଦେଖି ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। କିନ୍ତୁ ସେ ଭଗବାନ ବିଷ୍ଣୁଙ୍କର ପରୀକ୍ଷା ନେବାକୁ ଚାହିଁଲେ। ଯେତେବେଳେ ଭଗବାନ ବିଷ୍ଣୁ ମହାଦେବଙ୍କ ପାଇଁ 1000 ପଦ୍ମଫୁଲ ଆଣିଲେ, ସେତେବେଳେ ଶିବଶଙ୍କର ଛଳନା କରି ଗୋଟିଏ ପଦ୍ମଫୁଲ ସେଥିରୁ ଚୋରାଇ ନେଲେ। ଯେତେବେଳେ ଭଗବାନ ବିଷ୍ଣୁ ଦେଖିଲେ ଗୋଟିଏ ପଦ୍ମଫୁଲ କମ୍ ପଡ଼ୁଛି, ସେ କ'ଣ କରିବେ କିଛି ଚିନ୍ତା ବି କରିପାରିଲେ ନାହିଁ। ସେ ପୂଜାରେ ବିଘ୍ନ ନ ଆଣିବା ପାଇଁ ନିଜର ଏକ ଆଖିକୁ ବାହାର କରି ପ୍ରଭୁ ଶିବଙ୍କୁ ସମର୍ପଣ କରିଦେଲେ। ସେତେବେଳେ ଭୋଳାନାଥ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ସେ ସଂସାରର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ସୁଦର୍ଶନ ଚକ୍ରକୁ ପ୍ରଭୁ ବିଷ୍ଣୁଙ୍କୁ ପ୍ରଦାନ କରିଲେ, ଯାହା ଏକାଥରକେ ରାକ୍ଷସମାନଙ୍କର ପୁରା ସମୁଦାୟକୁ ହିଁ ବିନାଶ କରିପାରିବ। ତେବେ ଶିବପୁରାଣ ଅନୁସାରେ ସୁଦର୍ଶନ ଚକ୍ର ଦୁଇଟି ଚକ୍ରରୁ ବାହାରି ନିର୍ମାଣ କରାଯାଇଛି, ଯାହା ଉଭୟ ଉଭୟଙ୍କର ବିପରୀତ ଦିଗରେ ଘୂର୍ଣ୍ଣୟମାନ ହେଉଥାଏ। ଶିବପୁରାଣ ଅନୁସାରେ ଏଥିରେ 108 ନୁହଁ, ବରଂ 10 ଲକ୍ଷ ବ୍ଲେଡ୍ ଘୁରି ବୁଲୁଥାଏ। ତେବେ ବ୍ରାହ୍ମଣ ପୁରାଣ ଅନୁସାରେ ଏହାର 6 ଗୋଟି କେନ୍ଦ୍ର ବଜ୍ର ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ଏହାର କେନ୍ଦ୍ରରେ 12 ଗୋଟି ତିଳ ରହିଛି। 6 ଗୋଟି ନାଭିକେନ୍ଦ୍ର ମଧ୍ୟ ରହିଛି। 12 ଗୋଟି ତିଲି 12ଟି ମାସକୁ ନେତୃତ୍ୱ କରିଥାଏ ଏବଂ 6 ଗୋଟି ନାଭିକେନ୍ଦ୍ର 6 ଗୋଟି ଋତୁକୁ ନେତୃତ୍ୱ କରିଥାଏ। ତେବେ କିଛି କଥାବସ୍ତୁ ଅନୁସାରେ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣଙ୍କ ଅବତାରରେ ଗୋବର୍ଦ୍ଧନ ପର୍ବତକୁ ଉଠାଇଥିଲେ। ସେଥିରେ ଚକ୍ରର ବ୍ୟବହାର ମଧ୍ୟ କରାଯାଇଥିଲା। ଏହି ଅସ୍ତ୍ର ମାଧ୍ୟମରେ ବିଷ୍ଣୁ ଭଗବାନ ମାତା ସତୀଙ୍କର 51 ଖଣ୍ଡ କରି ପୃଥିବୀ ପୃଷ୍ଠରେ 51ଟି ଶକ୍ତିପୀଠର ନିର୍ମାଣ କରିଥିଲେ। ତେବେ ଦର୍ଶକ ବନ୍ଧୁ, ବିଷ୍ଣୁ ପୁରାଣରେ ଏହା ସମ୍ପର୍କରେ ଯାହା କିଛି ବର୍ଣ୍ଣନା କରାଯାଇଛି, ତାହା ଅନୁସାରେ ଏହା ଏତେ ଛୋଟ ଏବଂ ହାଲକା ଅଟେ କି ଏହା ଏକ ତୁଳସୀ ପତ୍ରରେ ସମାହିତ ହୋଇଯିବ। ଆଉ ଏହା ଏତେ ବିଶାଳ ମଧ୍ୟ ଅଟେ କି ପୁରା ବ୍ରହ୍ମାଣ୍ଡ ଏହା ଭିତରେ ହିଁ ରହିଯିବ। ଶେଷଥର ପାଇଁ ମହାଭାରତ ଯୁଦ୍ଧରେ ଜୟଦ୍ରଥର ବଦ୍ଧ କରିବାକୁ ଅର୍ଜୁନଙ୍କର ସାହାଯ୍ୟ କରିବାକୁ ପ୍ରଭୁ ଶ୍ରୀକୃଷ୍ଣ ଏହି ସୁଦର୍ଶନ ଚକ୍ରର ବ୍ୟବହାର କରିଥିଲେ। ଏହାପରେ କୌଣସି ମଧ୍ୟ ଗ୍ରନ୍ଥରେ ସୁଦର୍ଶନ ଚକ୍ର ବିଷୟରେ କିଛି ବି ଉଲ୍ଲେଖ କରାଯାଇ ନାହିଁ। ତେବେ ମହାଭାରତ ଅନୁସାରେ ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ନିଜର ଦେହ ତ୍ୟାଗ କରିଥିଲେ, ସେତେବେଳେ ସୁଦର୍ଶନ ଚକ୍ର ମାଟିରେ ମିଶି ଯାଇଥିଲା। ଏହାପରେ ନା କେହି ଏହାକୁ ଦେଖିଛନ୍ତି, ନା କୌଣସି ଗ୍ରନ୍ଥରେ ମଧ୍ୟ ଏହା ବିଷୟରେ କିଛି ବି ଉଲ୍ଲେଖ କରାଯାଇଛି। କାରଣ ଏହାକୁ କେବଳ ଭଗବାନ ବିଷ୍ଣୁଙ୍କର ଅବତାର ହିଁ ଧାରଣ କରିପାରିବେ। ସେଥିପାଇଁ ତ କଳିଯୁଗରେ ଯେତେବେଳେ ପାପ ଚରମ ସୀମାରେ ପହଞ୍ଚିଯିବ, ସେତେବେଳେ ଭଗବାନ ବିଷ୍ଣୁ ନିଜର କଳ୍କି ଅବତାରରେ ଜନ୍ମ ନେବେ, ଆଉ ସେତେବେଳେ ହିଁ ତାଙ୍କୁ ଏହି ସୁଦର୍ଶନ ଚକ୍ର ମିଳିଯିବ। ପୁରାଣ ଶାସ୍ତ୍ର ଅନୁସାରେ କଳ୍କୀଙ୍କୁ ଏହି ସୁଦର୍ଶନ ଚକ୍ର ପରଶୁରାମଙ୍କ ଦ୍ୱାରା ହିଁ ପ୍ରଦାନ କରାଯିବ, ଯାହା ଆଜି ବି ଏହି ପୃଥିବୀ ପୃଷ୍ଠରେ, ଆଜ୍ଞା ହଁ, ଏହି ଧରା ପୃଷ୍ଠରେ ରହିଛି ଏବଂ ଏହା ହନୁମାନଙ୍କ ସହିତ ମିଶି କଳ୍କୀଙ୍କୁ ଏହି ଶକ୍ତିର ବିନାଶ କରିବା ପାଇଁ ପ୍ରଶିକ୍ଷିତ କରିବ ଏବଂ ଏହା ପରେ ତାଙ୍କୁ ସୁଦର୍ଶନ ଚକ୍ରର ଜ୍ଞାନ ପ୍ରଦାନ କରିବେ। କଳ୍କି ଏହାକୁ ପୃଥିବୀ ପୃଷ୍ଠରୁ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି? ଏହି ସୁଦର୍ଶନ ଚକ୍ର ଏବେ କେଉଁଠି ଅଛି? ଏବେ ପୃଥିବୀ ପୃଷ୍ଠରେ ଏହା ଅଛି ନା ନାହିଁ? କ'ଣ ସତରେ କଳ୍କି ଅବତାର ଗ୍ରହଣ କରିବେ? କୁହାଯାଏ କି ସୁଦର୍ଶନ ଚକ୍ରର ବର୍ଣ୍ଣନା ପୁରାଣରେ ତ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ନା ଏହାକୁ କେହି କେବେ ଦେଖିଛନ୍ତି। ତେବେ ଏହା କେଉଁଠି ମିଳିବ ଏବଂ କେବେ ମିଳିବ, ଏ ସମ୍ପର୍କରେ ଆପଣମାନଙ୍କର କ'ଣ ରହିଛି ଚିନ୍ତାଧାରା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।